ଶେଷରେ ଏକାଠି ହେଲେ ବର୍ଷା ଓ ବାବୁଶାନ୍। ଆଉ ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ, ଯେଉଁଥିରେ ବାବୁଶାନ୍ ହିରୋକୁ ବର୍ଷା ହେବେ ହିରୋଇନ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆପଣ ଜାଣିଥିବେ, ବର୍ଷା ଓ ବାବୁଶାନଙ୍କୁ ଲୋକେ ବହୁତ ପସନ୍ଦ କରନ୍ତି ଏବଂ ସେମାନଙ୍କ ଯୋଡ଼ିକୁ ଦେଖିବାକୁ ଚାହାନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସେ ଦୁହେଁ କେବେ ମିଶିକି ଗୋଟିଏ ଫିଲ୍ମରେ ନଜର ଆସିନାହାନ୍ତି। ହେଲେ ଏବେ ସେସବୁ ସତ ହେବାକୁ ଯାଉଛି। ବଡ଼ ପରଦାରେ ଦେଖିବାକୁ ମିଳିବ ବାବୁଶାନ୍ ଓ ବର୍ଷାଙ୍କ ଯୋଡ଼ି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜି ପର୍ଯ୍ୟନ୍ତ ବର୍ଷା ଏବଂ ବାବୁଶାନ୍ କେବେ ବି ଗୋଟିଏ ଫିଲ୍ମରେ ନଜର ଆସିନାହାନ୍ତି। ବାବୁଶାନ୍ ଜଣେ ସୁପରଷ୍ଟାରକୁ ଓଲିଉଡ୍ କୁଇନ୍ କହିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଏଇ ଦୁଇ ଜଣଙ୍କୁ ଏକାଠି ଦେଖିବା ପାଇଁ ଦର୍ଶକ ଖୁବ୍ ଇଚ୍ଛୁକ। ଆଉ ଶେଷରେ ଆସିବାକୁ ଯାଉଛି ତାଙ୍କର ଏକ ଫିଲ୍ମ। ଆପଣ ଜାଣିଥିବେ, ତରଙ୍ଗ ଟିଭି ବର୍ଷା ଏବଂ ଅନୁଭବଙ୍କ ଯୋଡ଼ିକୁ ନେଇ ବହୁତ ପ୍ରମୋଟ କରିଥିଲା ସେ ସମୟରେ, ଯେତେବେଳେ ଲୋକ ତାଙ୍କୁ ବହୁତ ପସନ୍ଦ କରୁଥିଲେ ଏକାଠି ଦେଖିବା ପାଇଁ। ଆଉ ଏବେ ବର୍ଷା ବାବୁଶାନଙ୍କୁ ଦେଖିବାକୁ ପସନ୍ଦ କରୁଛନ୍ତି। କେବେ ଆସିବ ଫିଲ୍ମ? ଆଉ ଶୁଣିବାକୁ ମିଳୁଛି, ଏ ଫିଲ୍ମର ପ୍ରଡ୍ୟୁସର ନିଜେ ତୃପ୍ତି ରାୟ, ବାବୁଶାନଙ୍କ ସ୍ତ୍ରୀ। ହୁଏତ ଏପର୍ଯ୍ୟନ୍ତ ଫିଲ୍ମର ନାମ ସାମ୍ନାକୁ ଆସିନାହିଁ। ଅନ୍ୟପଟେ ବାବୁଶାନ ତାଙ୍କ ନୂଆ ଫିଲ୍ମ ସୁଟିଂ ସେଟ୍ରେ ବିଜି। ତେବେ ସମୟକୁ ଅପେକ୍ଷା, କେବେ ଆସୁଛି ଏ ଫିଲ୍ମ ଏବଂ କେବେ ତାର ଆନାଉନ୍ସମେଣ୍ଟ କରାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।